ଏମିତି କିଛି ଇଏ ନାହିଁ, କିନ୍ତୁ ମୋତେ ଟିକେ ଖରାପ ଲାଗିବ, ମାନେ ଏମିତି ଅଳ୍ପ କରିକି ଏମିତି ସାରିଦେବି 2-3 ଦିନ ଭିତରେ ଯେମିତି ସାରି। ଦୁଃଖ ମନ ଭିତରେ ରଖିକି ଉପରେ ହସିବାକୁ ପଡ଼େ। କିନ୍ତୁ ହଜବେଣ୍ଡ ତ ବହୁତ ଭଲ, ସେ ମାନେ ସବୁ କଥା ଏମିତି ସହିଯାଆନ୍ତି, କାହାକୁ କିଛି ବି କହନ୍ତିନି। ଖାଲି କାନ୍ଦୁଛ, ଇଏ ହେଉଛ, ସବୁ ଜିନିଷ ସହିବାକୁ ଚେଷ୍ଟା କର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back my channel. ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଆଜି ହେଉଛି ବୁଧବାର, ଡେଟ୍ ଆଜି 4 ତାରିଖ ଆଉ ଟାଇମ୍ ପାଖାପାଖି 11:40 ହେଇଗଲାଣି। ମୁଁ ଏବେ ଭାତ ବସେଇକି ପଳେଇ ଆସିଲି, ଭାବିଲି ଆପଣମାନଙ୍କ ସାଙ୍ଗେ କିଛି କଥା ହେଇଯିବି। ଆଉ ଆଜି ବହୁତ କାମ ଥିଲା, ତ ଏବେ ଜଷ୍ଟ କାମ ସରିଲା ସବୁ, ତ ସେଥିପାଇଁ ଏବେ ମୁଁ ଭାତ ଜଷ୍ଟ ବସେଇକି ଆସିଛି। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ତ ବନେଇ ନଥିଲି, ତ ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇଦେବି। ଆଉ ଆଜି ମୁଁ ପୋଇ ଶାଗ ଘାଣ୍ଟ ବନେଇବି। ଶାଗ ତ ନୁହଁ, ପୋଇ ଆଉ ଡଙ୍କ ଏମିତି ମିଶେଇକି ଆଉ ସବୁ ପରିବା ମିଶେଇକି ତ ଘାଣ୍ଟ ବନେଇବି। ଭାବିଲି ସେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି, ଆପଣମାନଙ୍କ ସାଙ୍ଗେ କିଛି କଥା ବି ହେଇଯିବି। ଆଉ ତାପରେ ମୋତେ ବି ଏ ପରିବା ସବୁ ସାରିବାକୁ ପଡ଼ିବ, କାହିଁକିନା ଆମର ଏଠୁ ରୁମ୍ ସିଫ୍ଟ କରିବାକୁ ପଡ଼ିବ, ମାନେ ଏଇଠୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ତ ସେଥିଲାଗି ସବୁ ପରିବା ନେଇକି ଆସିଥିଲି, ତଥାପି 3-4 ଦିନ ହେଇଗଲାଣି, ତ ଏସବୁକୁ ସବୁ ସାରିବାକୁ ପଡ଼ିବ। ତ ସେଥିଲାଗି ଭାବିଲି ଆଜି ଏବେ ଖାଲି 2-3 ଦିନ ଆମର ଖାଲି ଭେଜିଟେବୁଲ୍ସରେ ସବୁ ହେବ ରେସିପି। ତ ଆଉ ଆଜି ମୁଁ ହେଇଆ ପୋଇ ଶାଗଟା ଆଜି କରିଦେବି, ତାପରେ ଆଉ ଯାହା ଅଛି ଏମିତି ଅଳ୍ପ ଅଳ୍ପ କରିକି ଏମିତି ସାରିଦେବି 2-3 ଦିନ ଭିତରେ ଯେମିତି ସାରିବାକୁ ପଡ଼ିବ। ଆମର ଶୁକ୍ରବାର କି ଶନିବାର ଏଠୁ ରୁମ୍ ଛାଡ଼ିବୁ। ଆଉ ତାପରେ ଟିକେ ରୁମ୍ଟା ଝାଡ଼ାଝାଡ଼ି କରିଦେଉଥିଲି। କିଛି ନାହିଁ, ଆମେ ତ ହୋଟେଲରେ ଅଛୁ, ସେମିତି କିଛି ଇଏ ନାହିଁ, କିନ୍ତୁ ମୋତେ ଟିକେ ଖରାପ ଲାଗିବ, ମାନେ ଏମିତି ହଜବେଣ୍ଡ ମନା କରିଥିଲେ, କହିଲେ ଆମେ ତ ଏତେ ପଇସା ଦେଉଛେ, କାହିଁକି ତୁମେ ବେକାର ଏତେ ପରିଶ୍ରମ କରିବ, ସେ ପଇସା ତ ନେଉଛନ୍ତି, ସେ ତାଙ୍କ ରୁମ୍ ଝଡ଼ାଝଡ଼ି କରିକି ସେ ତାଙ୍କର କ୍ଲିନ୍ କରିବେ। କିନ୍ତୁ ମୁଁ କହିଲି ନାଇଁ, ଟିକେ ଖାଲି ଓଳେଇ ଦେବି, ତ ମାନେ ଏମିତି ପରିଷ୍କାର କରିଦେଲି। ଆମର ତ ରୁମ୍ଟା ମାନେ ବହୁ ଗୋଟେ ରୁମ୍ ବହୁତ ଛୋଟ, କହିବାକୁ ଗଲେ ତ ବହୁତ ଛୋଟ, କାହିଁକିନା ଗୋଟେ ଗୋଟେ ରୁମ୍, ତ ମ୍ୟାଟ୍ ବି ପଡ଼ିଛି, ଅଳ୍ପ ଟିକେ ଜାଗା ଖାଲି ସ୍ପେସ୍ ଅଛି, ମାନେ ମାର୍ବଲଟା ଅଳ୍ପ ଟିକେ ସ୍ପେସ୍ ଅଛି। ତ ସେଥିଲାଗି ଖାଲି ଏତିକ ଝାଡ଼ୁ କରିଦେଲି। ଝାଡ଼ୁ କରିକି ଆଗ ସକାଳୁ ଆଜି ଜଲ୍ଦି ଗାଧେଇ ପଡ଼ିଛି। ଆଜି ମୁଁ ସବୁଦିନ ଲେଟ୍ରେ ଗାଧେଇ ଦେଇକି, ଆଜି କିନ୍ତୁ ବହୁତ ଜଲ୍ଦି ଗାଧେଇ ପଡ଼ିଛି। ଆଉ ଗାଧେଇକି ଏଟା ସବୁ ପରିଷ୍କାର କଲି। ଆଉ ଭାବିଲି ହଜବେଣ୍ଡ ଥିଲେ ତ ମୁଁ ଭାବିଲି ରୋଷେଇ କରିଦେବି, ସେ ଖାଇଦେଇ ଯିବେ, କିନ୍ତୁ ତାଙ୍କର କାମ ପଡ଼ିଲା ତ ସେ ଜଲ୍ଦି ପଳେଇଲେ, ତ ସେଥିଲାଗି ଆଉ ରୋଷେଇ ବି କଲିନି। କହିଲି ପରେ ଲେଟ୍ରେ କରିବି, ବସିକି ଆରାମସେ କରିବି ରୋଷେଇ। ତ ଏବେ ମୁଁ ରୋଷେଇ କରିବି ଯାଉଛି। ତ ଭାବିଲି ଆପଣମାନଙ୍କର ହାଲଚାଲ ଟିକେ ପଚାରିକି ବୁଝିଦେବା, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, ଆପଣମାନେ କେମିତି କ'ଣ ଅଛନ୍ତି। ଆଉ ମୁଁ ମୋ କଥା କହିବାକୁ ଗଲେ ମୁଁ ଭଲ ଅଛି, ପୁଣି ଭଲ ବି ନାହିଁ। ଆପଣମାନେ ତ ଜାଣିଛନ୍ତି ଦୁଃଖ ସୁଖ ଲାଇଫ୍ରେ ତ ସବୁ ଏମିତି ଲାଗିକି ହିଁ ଥାଏ। ତାପରେ କ'ଣ କହିବି ଆଉ, ଏମିତି ଆଉ କିଛି ଜିନିଷ ସେମିତି ଥାଏ କି ସେୟାର କରି ହୁଏନି ସମସ୍ତଙ୍କ ସାଙ୍ଗରେ। ସେମିତି ମୋର ବି ସେ ମୋ ଲାଇଫ୍ରେ ବି ସେମିତି ବହୁତ କିଛି ଜିନିଷ ଅଛି ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିବିନି। ଆଉ ଏମିତି ଦୁଃଖ ମନ ଭିତରେ ରଖିକି ଉପରେ ହସିବାକୁ ପଡ଼େ। ଏମିତି ସମସ୍ତେ କରିବା ବି ଦରକାର। କିନ୍ତୁ ମୁଁ ଆଗରୁ ଏମିତି କରିପାରୁନଥିଲି, କିନ୍ତୁ ଏବେ ବହୁତ ମାନେ ନିଜକୁ ଇଏ ମାନେ କଣ୍ଟ୍ରୋଲ କରିସାରିଲିଣି ନିଜକୁ। ମୁଁ କିଛି କରିନି, ହଜବେଣ୍ଡ କିନ୍ତୁ ମୋତେ ବହୁତ ମାନେ ଏଇସବୁ ଜିନିଷରେ ବହୁତ ସବୁବେଳେ ବହୁତ ବୁଝାନ୍ତି କି ତମେ ବେଶୀ ରାଗୁଛ, ତମେ କିଛି ଜିନିଷ ସହିପାରୁନ, ଟିକେ କ'ଣ ହେଲେ ଖାଲି କାନ୍ଦୁଛ, ଇଏ ହେଉଛ, ସବୁ ଜିନିଷ ସହିବାକୁ ଚେଷ୍ଟା କର, ଶିଖ। ତ ଏବେ ଜଷ୍ଟ ଟିକେ ଟିକେ ଇଏ କରିପାରୁଛି। କିନ୍ତୁ ହଜବେଣ୍ଡ ତ ବହୁତ ଭଲ, ସେ ମାନେ ସବୁ କଥା ଏମିତି ସହିଯାଆନ୍ତି, କାହାକୁ କିଛି ବି କହନ୍ତିନି। ତ ଏମିତି ଆଉ ଆପଣମାନଙ୍କ ସାଙ୍ଗେ କ'ଣ କହିବି, ବହୁତ କିଛି ଗପି ଦେଲିଣି, ଏମିତିରେ ଭିଡ଼ିଓଟା ବହୁତ ବି ଲମ୍ବା ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବନେଇବା। ମୁଁ ପୋଇ ଶାଗ ଘାଣ୍ଟ ବନେଇବି, ତ ଚାଲନ୍ତୁ ଏବେ ବନେଇବା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ରେସିପିଟି, ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ। ମୋତେ ତ ଭଲ ଲାଗେ ବହୁତ, ପୋଇ ଶାଗଟା ବହୁତ ଭଲ ଲାଗେ। ଆପଣମାନେ ବନାନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ କେହି ବି ନୂଆ ହେଇଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବନେଇବା, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୋଇ ଘାଣ୍ଟ ବନେଇବା ପାଇଁ ଆଳୁ, ବାଇଗଣ, କଖାରୁ ଆଉ ଗାଜର, ତାପରେ ମୂଳା, ସବୁ ପ୍ରକାର ପରିବା ନେଇଛି। ଯାହା ଯାହା ମୋ ପାଖରେ ଥିଲା ମୁଁ ନେଇଛି। ଆଉ ପୋଇକି ଦେଖନ୍ତୁ ଛୋଟ ଛୋଟ କରି କାଟିଛି, ଆଉ ପୋଇ ଶାଗକୁ ବି କାଟିକି ରଖିଛି। ଆଉ ବାଇଗଣଟା ମୁଁ ପରେ କାଟିବି, କାଟିକି ରଖିଲେ କଳା ପଡ଼ିଯିବ, ସେଥିପାଇଁ ମୁଁ ପରେ କାଟିବି। ତାପରେ ଦେଖନ୍ତୁ, ବୁଟ ଡାଲି ନେଇଛି, ଆଉ ଗୋଟେ ଟମାଟୋ ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି, ଆଉ ଅଦା ରସୁଣକୁ ଛେଚିକି ରଖିଛି, 2 ଚାମଚ ହେବ। ତାପରେ ତେଲ ଦେଇକି ଦେଖନ୍ତୁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ତେଜପତ୍ର ଦେଇଦେଲି। ତାପରେ ପିଆଜକୁ ଦେଇଦେଉଛି। ପିଆଜକୁ ମାନେ ମେଲ୍ଟ ହେବା ପାଇଁ ଜଲ୍ଦି, ସେଥିପାଇଁ ମୁଁ ଟିକେ ଲୁଣ ଦେଇଦେଲି। ତାପରେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଟିକେ ଭାଜିବା। ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏବେ ଦେଖନ୍ତୁ ହେଇଗଲାଣି। ତ ଏଥିରେ ମୁଁ ଯେଉଁ ଅଦା ରସୁଣ ଛେଚିକି ରଖିଥିଲି ନା, ସେ ଅଦା ରସୁଣ ଛେଚାକୁ ଦେଇଦେଉଛି। 2 ଚାମଚ ହେବ ମୁଁ ରଖିଥିଲି। ତ ଏସବୁକୁ ବି ହାଲକା ଟିକେ ଭାଜିଦେବା କଞ୍ଚା ସ୍ମେଲ୍ ଯିବା ଯାଏଁ, 1ରୁ 2 ମିନିଟ୍। ତ ଦେଖନ୍ତୁ, 1ରୁ 2 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ମୁଁ ଏବେ ଏଥିରେ ଟମାଟୋକୁ ଦେଇଦେଉଛି। ଟମାଟୋ ଦେଇକି ତାପରେ ଶୁଖା ମସଲା ସବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ତାପରେ ଗରମ ମସଲା ଗୁଣ୍ଡ, ଏତିକି ମୁଁ ଦେଇଛି। ଆଉ କସ୍ତୁରୀ ମେଥି ଦେଇଛି, ହାତରେ କ୍ରସ୍ କରିକି କସ୍ତୁରୀ ମେଥି ଦେଇଦେଲି। ତାପରେ ଏସବୁକୁ ଭଲ ଭାବରେ ମୁଁ ଦେଖନ୍ତୁ ମସଲା ସହିତ ମିଶାଇ ଦେଉଛି। ମିଶାଇକି ତାପରେ ଏବେ ଦେଖନ୍ତୁ ମୁଁ ବୁଟ ଡାଲିକି ଦେଇଦେଉଛି। ବୁଟ ଡାଲିକୁ ଦେଇକି ମୁଁ ଆକୁ 1ରୁ 2 ମିନିଟ୍ ଏମିତି ଘୋଡ଼େଇକି ଟିକେ କଷିଦେବି। 1ରୁ 2 ମିନିଟ୍ ପାଣି ଦେଇକି, ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଡ଼େଇକି 1ରୁ 2 ମିନିଟ୍ ଏମିତି କଷିଦେବି, କାରଣ ବୁଟ ଡାଲିଟା ଟିକେ ଟାଇମ୍ ଲାଗିବ ନା ସିଝିବା ପାଇଁ। ମୁଁ ତ ବତୁରେଇକି ବି ରଖିଥିଲି, ମାନେ 2-3 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଫିର୍ ବି ଆଉ ଟିକେ ନାକୁ ମୁଁ ଆକୁ କଷିଦେଲି। କଷିଦେଲେ ଭଲ ଲାଗିବ, ଟେଷ୍ଟ ଆସିବ ତରକାରୀର। ତ ସେଥିପାଇଁ ଦେଖନ୍ତୁ ଟମାଟୋ ବି ମେଲ୍ଟ ହେଇଗଲାଣି, ବୁଟ ଡାଲି ବି ପ୍ରାୟ ଅଧା ଅଧି ସିଝିଗଲାଣି। ତାପରେ ପରିବାକୁ ଏବେ ଦେଖନ୍ତୁ ଦେଇଦେଉଛି। ପରିବାକୁ ମୁଁ ସବୁ ଦେଇଦେଲା ପରେ ଦେଖନ୍ତୁ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପତ୍ର କିଛିଟା ରଖିଥିଲି, ଧନିଆ ପତ୍ର ଦେଇଦେଲି। ତାପରେ ଏସବୁକୁ ଦେଖନ୍ତୁ ଭଲ ଭାବରେ ଏବେ ମୁଁ ମିଶାଇ ଦେଉଛି। ଆକୁ ମିଶାଇକି ମୁଁ ଘୋଡ଼େଇକି ଟିକେ କଷିଦେବି, 2 ମିନିଟ୍ ଖଣ୍ଡେ ଏମିତି କଷିଦେବି ଘୋଡ଼େଇ ଘୋଡ଼େଇ। ତାପରେ 2 ମିନିଟ୍ ପରେ ଦେଖନ୍ତୁ ଭଲ ଭାବରେ କଷି ହେଇ ଆସିଲାଣି, ହେଇଗଲାଣି, ପାଣି ମରିଗଲାଣି ସବୁ। ପରିବାରେ ଯେଉଁ ପାଣି ଅଂଶଟା ଥାଏ ସେ ପାଣି ସବୁ ମରିଗଲାଣି। ତ ଏଥିରେ ମୁଁ ଏବେ ପୋଇ ଶାଗ ଯେଉଁ କାଟିକି ରଖିଛି, ପୋଇ ଶାଗକୁ ଦେଇଦେଉଛି। ପୋଇ ଶାଗକୁ ଦେଇକି ମୁଁ ଆକୁ ବି ଏମିତି ଭଲ ଭାବରେ ଏବେ ମିଶାଇ ଦେଉଛି। ଦେଖନ୍ତୁ, ଆକୁ ଭଲ ଭାବରେ ମିଶାଇ ଦେଉଛି। ଖାଇବାକୁ ଏତେ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ନିଜେ ବନେଇଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଆକୁ ଘୋଡ଼େଇକି 1 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ି ଦେଇଥିଲି, କଷି ଦେଇଥିଲି ଟିକେ ପୋଇ ଶାଗ ପକାଇଲା ପରେ। ତାପରେ ଏବେ ଦେଖନ୍ତୁ ମୁଁ ପାଣି ଦେଇଦେଉଛି। ଯେଉଁ ଅନୁସାରେ ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଆପଣ ଦେବେ। ମୁଁ ମୋ ହିସାବରେ ପାଣି ଏଥିରେ ଦେଇଦେଲି। ପାଣି ଦେଇକି ଆକୁ କ'ଣ କରିବି ନା ଘୋଡ଼େଇକି 10 ମିନିଟ୍ ଏମିତି ପରିବା ସିଝିବା ପାଇଁ ଛାଡ଼ିଦେବି। ତ ଏବେ ଦେଖନ୍ତୁ ପରିବା ଭଲ ଭାବରେ ସିଝିଗଲାଣି ଆଉ 10 ମିନିଟ୍ ବି ହେଇଯାଇଥିଲା। ତ ଏବେ ଦେଖନ୍ତୁ ଟିକେ ଡଙ୍କି ମାରିଦେଉଛି। ଡଙ୍କି ମାରିଲା ପରେ ମୁଁ ଏଥିରେ ଦେଖନ୍ତୁ ଗରମ ମସଲା ଟିକେ ଉପରେ ଦେଇଦେଲି। ତାପରେ ଗ୍ୟାସ୍ ଅଫ୍ କରିକି ଆକୁ ଘୋଡ଼େଇକି 5 ମିନିଟ୍ ଏମିତି ଛାଡ଼ିଦେବି, ମାନେ ମସଲାର ସ୍ମେଲଟା ସେ ଭିତରେ, ମାନେ ପରିବା ଭିତରେ ଭଲ ଭାବରେ ହେଇଯିବ। ତାପରେ ଦେଖନ୍ତୁ ମୁଁ ଆଜି କରିଥିଲି କଲରା ପିଠଉ ଆଉ ଘାଣ୍ଟ ତରକାରୀ, ଆଉ ମୋ ପୁଅ ପାଇଁ ଭାତ ଏଠି କରିଛି। ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ହେଇଛି, ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଆଉ ମୋ ପୁଅକୁ ଏବେ ମୁଁ ଖୁଆଇ ଦେଉଛି। ମୁଁ ଏବେ ଭାତ ଖାଇବିନି, କିନ୍ତୁ ମୁଁ ଏବେ ତରକାରୀ ଖାଲି ଖାଇଲି। ତରକାରୀଟା ବହୁତ ଭଲ ହେଇଥିଲା, ତ ମୁଁ ତରକାରୀ ଖାଇଦେଉଛି ଟିକେ ଏବେ। ତାପରେ ଲେଟ୍ରେ ଟିକେ ଭାତ ଖାଇବି। ଆଜି ଟିକେ ଦେହଟା ଭଲ ଲାଗୁନି, ତ ସେଥିଲାଗି ଟିକେ ଲେଟ୍ରେ ଭାତ ଖାଇବି। ଆଉ ଦେଖନ୍ତୁ ପୁଅକୁ ଖୁଆଉଛି ଆଉ ମୁଁ ବି ତରକାରୀ ଖାଇ ଚାଲିଛି। ଆଉ ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଆଉ ମୁଁ ପୁଅକୁ ଖୁଆଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଠିକ୍ ଅଛି friends. Hello friends, welcome back my channel. ଆଉ ଫ୍ରେଣ୍ଡସ୍, ଏବେ ଟାଇମ୍ ତ 2:30 ହେଇଗଲାଣି। ଆଉ ପୁଅ ତ ଖା ପିଆ କରି ପଳେଇ ଆସିଲା। ମୁଁ ଖାଇନି, ମୁଁ ପରେ ଖାଇବି। ମୁଁ ଟିକେ ତରକାରୀ ଖାଇଦେଇଛି, ତ ମୋତେ ସେଥିପାଇଁ ଇଚ୍ଛା ହେଉନି ଖାଇବା ପାଇଁ। ଏମିତିରେ ବି ତରକାରୀ ହେଲା ମାନେ ମୁଁ ଆଗ ତରକାରୀ ଆଗ ଖାଇବି, ତାପରେ ଯାଇ ଯାହା। ତ ତରକାରୀ ଟିକେ ଖାଇଦେଇଛି, ତ ଆଉ ଭୋକ ହେଉନି, ପରେ ଖାଇବି। 3ଟା ବେଳକୁ ଖାଇବି, ଏବେ ତ 2:30 ହେଇଛି। ଆଉ ପୁଅକୁ କଲରା ବରାଟା ଏତେ ଭଲ ଲାଗିଲା ଯେ ସେ କହିଲା ମମି ବରା ଖାଇବି। ସେ ତ ଜାଣିନି କଲରା ବରା ବୋଲି ସେଟା। ଆଉ ତାପରେ ମୋ ପୁଅ ନା ମିଠା ଖାଏନି। ସେ ଖାଇବ ଯଦି ମାନେ ପିତା ଖାଇବ, କିନ୍ତୁ ମିଠା ଖାଏନି। ତା ପାଇଁ ସବୁବେଳେ କଲରା ଆସେ। ଆଉ ହଜବେଣ୍ଡଙ୍କର ବି ପ୍ରିୟ କଲରା। ତ ଯେତେବେଳେ ସିଏ ବି ମାର୍କେଟ ଯାଏ, ସିଏ ଆଗ କ'ଣ କରିବ, ପରିବା ଭିତରୁ କଲରାଟା ଆଗ ଧରିକି ଆସିବ ଆଉ ମମି ନେବା ବୋଲି। ତ ତା ପାଇଁ ବସେଇଛି, ସେ ଖାଇବ, ତାପରେ ମୁଁ ପରେ ଖାଇବି ଆଉ ଟିକେ ପରେ। ଆଉ ଏମିତିରେ ବି ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତ ସେଥିପାଇଁ ଭାବିଲି ବ୍ଲଗ୍ଟା ବି ଏଣ୍ଡ କରିଦେବି। ଆଉ ତରକାରୀଟା ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ଆଉ ପୋଇ ଘାଣ୍ଟ ଆପଣମାନେ ନିଶ୍ଚିନ୍ତ ଥରେ ବନେଇକି ନିଶ୍ଚିନ୍ତ ଖାଆନ୍ତୁ, ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବନେଇକି ଖାଇଲେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୋର ଲଞ୍ଚ ରୁଟିନ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। କମେଣ୍ଟରେ ଜଣେଇଲେ ତ ମୁଁ ଜାଣିପାରିବି ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ତ ଆଶା କରୁଛି ତ ଭଲ ଲାଗୁଥିବ ବୋଲି, କିନ୍ତୁ ଆପଣମାନେ ଜଣେଇଲେ ହିଁ ମୋତେ ଖୁସି ଲାଗିବ, ମୁଁ ଜାଣିପାରିବି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଭଲ ଲାଗୁଛି ମୋ ଭିଡ଼ିଓ ଆପଣମାନଙ୍କୁ। ତ ଆପଣମାନେ ବି କମେଣ୍ଟ କଲେ ହିଁ ମୋର ଇଚ୍ଛା ହେବ ଟିକେ ଭିଡ଼ିଓ ବନେଇବା ପାଇଁ, ଇଣ୍ଟରେଷ୍ଟ ଆସିବ ଭିଡ଼ିଓ କରିବା ପାଇଁ। ଆପଣମାନେ କମେଣ୍ଟ କରୁନାହାନ୍ତି, ଆଉ ସେଥିଲାଗି ଇଚ୍ଛା ହେଉନି ଭିଡ଼ିଓ କରିବାକୁ। ତ ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ହେଇଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୁଁ ଆଗକୁ ଯାହା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।